ନମସ୍କାର, ସଂଘମିତ୍ରା ରୋଷେଇକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ନର୍ମାଲି ଆମେ ମାର୍କେଟରେ ହେଉ ବା ଘରେ ବି ବନେଇଥାଉ, ଆମେ ଆଳୁ ପୁରଦିଆ ସିଙ୍ଗଡ଼ା ହିଁ ବନେଇଥାଉ। ଆଉ ବହୁତ ଜଣ ଅଛନ୍ତି ଯାହାକୁ କି ଆଳୁ ପସନ୍ଦ ଲାଗେନି, ଆଳୁ ଭଲ ଲାଗେନି। ସେମାନେ କ'ଣ କରନ୍ତି ନା, ସିଙ୍ଗଡ଼ାର ଷ୍ଟଫିଙ୍ଗସକୁ ବାହାର କରିଦିଅନ୍ତି, ଖାଲି ଉପର ଯେଉଁ ବାହାରର କଭରଟାକୁ ଖାଆନ୍ତି। ଆଉ ଡାଇବେଟିକ୍ସ ପେସେଣ୍ଟ ବି, ସେମାନଙ୍କୁ ଆଳୁ ମନା, ତ ସେମାନେ ବି ସିଙ୍ଗଡ଼ା ଖାଇପାରନ୍ତିନି। ତ ସମସ୍ତେ କେମିତି ସିଙ୍ଗଡ଼ାର ମଜା ନେଇପାରିବେ, ସେଥିପାଇଁ ଆଜି ଆମେ ତିଆରି କରିବା ଚିଲ୍ଲି ପନିରର ପୁରଦିଆ ସିଙ୍ଗଡ଼ା। ବହୁତ ହି ଟେଷ୍ଟି ବନେ ଆଉ ଏକଦମ ଚଟପଟା ଫ୍ଲେଭର ଲାଗେ ଆଉ ୟୁନିକ୍ ଟେଷ୍ଟ ଆସେ। ସମୋସା ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ବାହାର ଲେୟାର ଯେତିକି କ୍ରିସ୍ପି ହେଇଛି, ଭିତର ବି ଚିଲ୍ଲି ପନିରର ଯେଉଁ ଟ୍ୟାଙ୍ଗି ଫ୍ଲେଭର ମସ୍ତ ବନିଛି। ଆପଣ ବି ଏମିତି ସିଙ୍ଗଡ଼ା ଘରେ ବନେଇ ପାରିବେ ଇଜିରେ। ଖାଲି କେତେଟା ଟିପ୍ସ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ମୁଁ ଆପଣଙ୍କ ସହିତ ପୁରା ଛୋଟ ଛୋଟ ଟିପ୍ସ ସେୟାର କରିଛି, ଯେମିତିକି ସିଙ୍ଗଡ଼ାରେ କେମିତି ବବଲ୍ସ ଆସିବନି, ପୁରା ଏକଦମ ଭଲ, ପୁରା ପ୍ରପର୍ ସିଙ୍ଗଡ଼ା ଯେମିତି ମାର୍କେଟ ଭଳିଆ ବନିପାରିବ। ଆଉ ସିଙ୍ଗଡ଼ା ଆମର କେମିତି ବହୁତ ସମୟ ପର୍ଯ୍ୟନ୍ତ କ୍ରିସ୍ପି ରହିବ, ନରମ ହେଇଯିବନି ଜଲ୍ଦି, ଆଉ ଛାଣିଲା ବେଳେ ତେଲ କେତେ ଗରମ ଦରକାର, ଏମିତି କିଛି ବହୁତ ଛୋଟ ଛୋଟ ଟିପ୍ସ ଆପଣଙ୍କ ସହିତ ସେୟାର କରିଛି। ଭିଡ଼ିଓଟିକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ତଳେ ଥିବା ଲାଇକ୍ ବଟନ୍ଟିକୁ ପ୍ରେସ୍ କରିନେବେ ଆଉ ଆପଣଙ୍କ ଫ୍ରେଣ୍ଡ ଏବଂ ରିଲେଟିଭ୍ଙ୍କ ସହିତ ସେୟାର ମଧ୍ୟ କରିବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଫାର୍ଷ୍ଟ ଆମେ ସିଙ୍ଗିଡ଼ାର ବାହାର ଲେୟାର ପାଇଁ do ବନେଇବା। ସେଥିପାଇଁ ମୁଁ ଏଇ କପ୍ ମେଜରମେଣ୍ଟରେ 2 କପ୍ ମଇଦା ନେଇଛି। ଏତିକି ମଇଦାରେ ମୋର 14ଟା ସିଙ୍ଗଡ଼ା ବନିଥିଲା। ଆପଣ ଆପଣଙ୍କ ହିସାବରେ କମ୍ ବେଶୀ ମଇଦା ନେଇପାରିବେ। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଅଧ ଚାମଚ ଭଳିଆ ଏଠି ମୁଁ ଜୁଆଣି ଦେଉଛି। ହାତ ପାପୁଲି ଏମିତି ଦଳିକି ଦେଇଦେବା। ଜୁଆଣି ଦେବା ଦ୍ୱାରା ସିଙ୍ଗଡ଼ାର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଆପଣ ନିଶ୍ଚିନ୍ତ ଜୁଆଣି ମିଶାଇବେ। ସିଙ୍ଗଡ଼ାକୁ ଖାସ୍ତା ବନେଇବା ପାଇଁ ମୁଁ ଏଠି ଘିଅ ନେଇଛି। ଆପଣ ଡାଲଡା ଘିଅ ଦେଇପାରିବେ, ନହେଲେ ରିଫାଇଣ୍ଡ ଅଏଲ୍ ଦେଇପାରିବେ। ଆକ୍ଚୁଆଲି ଦୋକାନୀମାନେ ଡାଲଡା ଘିଅ ୟୁଜ୍ କରିଥାନ୍ତି ଖାସ୍ତା ପାଇଁ। ଆପଣ ଘିଅ ନିଅନ୍ତୁ ବା ଡାଲଡା ନିଅନ୍ତୁ, ତାକୁ ଏମିତି ତରଳେଇକି ନେବେ। ଏଠି ମୁଁ ଗୋଟେ ବଡ଼ ଚାମଚ ନେଇଛି, ସେଥିରେ ମୁଁ 4 ଚାମଚ ଘିଅ ଦେଉଛି। ତ ଗୋଟେ କପ୍ ମଇଦାରେ 2 ଚାମଚ ଘିଅଟା ହେଉଛି ସଫିସିଏଣ୍ଟ। ଆପଣ ଆଠୁ ଅଧିକ ଦେବେନି। ଅଧିକ ଘିଅ କି ଅଧିକ ତେଲ ଦେଇକି ଆମେ ଯଦି ଖାସ୍ତା କରିବା, ସିଙ୍ଗଡ଼ାକୁ ଆମେ ଯେତେବେଳେ ଛାଣିବା ତ ସେ ତେଲଟା ବହୁତ ସୋକ୍ କରିଥିବ। ତ ଆପଣ ଏତିକି ଘିଅ ହିଁ ଦେବେ। ଏବେ ଆମେ ମଇଦାରେ ଘିଅକୁ ଭଲ ଭାବରେ ପୁରା ମିଶାଇ ଦେବା। ଆପଣ ଏମିତି ଗୋଟେ ହାତରେ ମିଶାଇ ପାରିବେ, ନହେଲେ ଏମିତି ଦୁଇ ହାତରେ ପାପୁଲିକୁ ୟୁଜ୍ କରିକି ଭଲସେ ପୁରା ତାକୁ ଦଳି ନେବେ। ଦଳିବାକୁ ଜମା ବି ସ୍କିପ୍ କରିବେନି, ଭଲସେ ଦଳିବେ। ଦଳିବା ଦ୍ୱାରା ଆମ ସିଙ୍ଗଡ଼ାଟା ଭଲ କ୍ରିସ୍ପି ହେବ, ଖାସ୍ତା ବନିବ। ଏମିତି ମଇଦାକୁ ମୁଠା କଲେ ମୁଠା ହେଇଯାଉଥିବ। ଯଦି ଆପଣଙ୍କର ଏମିତି ମଇଦା ମୁଠା ହେଉନି, ତେବେ ଆପଣ ଆଉ କିଛି ଘିଅ ମିଶାଇକି ଆଉ ଟିକେ ତାକୁ ଦଳି ନେବେ। ଏଇଠି ଦେଖନ୍ତୁ, ମୁଁ ଯେଉଁ କପ୍ରେ ମଇଦା ନେଇଥିଲି, ସେଇ କପ୍ରେ ଗୋଟେ କପ୍ ପାଣି ନେଇଛି। ଆକ୍ଚୁଆଲି ଆମକୁ ଅଧ କପ୍ ଭଳିଆ ପାଣି ଦରକାର ହେବ। ମୁଁ ଆପଣଙ୍କୁ ଜଷ୍ଟ ଦେଖାଇବା ପାଇଁ ଗୋଟେ କପ୍ ପାଣି ନେଇଛି। ମଇଦାରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଦଳିବା। ଗୋଟେ ଏକଦମ ଟାଇଟ୍ do ବନେଇବା, ପୁରା ଶକ୍ତ do ବନେଇବା। ଆପଣ ଯଦି ସିଙ୍ଗଡ଼ା ଡୋକୁ ନରମ ବନେଇବେ, ତେବେ ସିଙ୍ଗଡ଼ା ଛାଣିଲା ବେଳେ ବବଲ୍ସ ଆସିବ ଆଉ ଜଲ୍ଦି ନରମ ବି ହେଇଯିବ ସିଙ୍ଗଡ଼ାଟା ଛାଣିଲା ପରେ। ଦେଖନ୍ତୁ, ଏମିତି ଟାଣ ଅଟା ହିଁ ଚକଡ଼ିବେ। ତ ଅଟା ଚକଡ଼ା ଏଇଠି ଆମର ପୁରା ରେଡ଼ି ହେଇଗଲା। ଏମିତି ପୁରା ଟାଣ ଅଟା ଚକଡ଼ିବେ। ଅଧ କପ୍ ପାଣି ମୋତେ ଲାଗିଛି। ତ ଆପଣଙ୍କ ମେଜରମେଣ୍ଟ ହିସାବରେ ମୁଁ ଆପଣଙ୍କୁ ବତେଇ ଦେଉଛି। ତ ଯେତିକି ଆପଣ ମଇଦା ନେବେ, ତାର 1/4 ଆପଣଙ୍କୁ ପାଣି ଲାଗିବ। ମୁଁ 2 କପ୍ ମଇଦା ନେଇଥିଲି, ତ ମୋତେ ଅଧ କପ୍ ପାଣି ଲାଗିଛି। ଆକ୍ଚୁଆଲି ପାଣିର ଭାଗ ମାପଟା ଜାଣିଲେ ଆପଣଙ୍କର ପାଣିର କଣ୍ଟ୍ରୋଲଟା ରହିବ। ଆପଣ ଯେତେବେଳେ ଅଟାଟା ଚକଡ଼ିବେ, ଆପଣଙ୍କୁ ମେ ବି ଗୋଟେ ଚାମଚ କମ୍ ବେଶୀ ଲାଗିପାରେ। ଏଠି ଗୋଟେ କପଡ଼ାକୁ ମୁଁ ଓଦା କରିକି ତାକୁ ପୁରା ଏକଦମ କାଠ ପରି ଚିପୁଡ଼ି ନେଇଛି। ତାକୁ ଆମେ do ଉପରେ ଘୋଡ଼େଇ ଦେବା ଆଉ ମିନିମମ୍ ଅଧଘଣ୍ଟା ପାଇଁ ରେଷ୍ଟ କରିବାକୁ ରଖିବା। ତା ଭିତରେ ଆମେ ଷ୍ଟଫିଂ ବନେଇ ନେବା। ଷ୍ଟଫିଂ ପାଇଁ ଏଠି କ'ଣ କ'ଣ ନେଇଛି, ଚାଲନ୍ତୁ ଦେଖିନେବା। ଚାରିଟା ମିଡ଼ିୟମ୍ ସାଇଜ୍ ପିଆଜକୁ ଏମିତି ପତଳା ପତଳା କରି କାଟି ନେଇଛି ଆଉ ତା'ର ସବୁ ଲେୟାରକୁ ଅଲଗା ଅଲଗା କରିଦେଇଛି। ଗୋଟେ କ୍ୟାପ୍ସିକମ୍କୁ ବି ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। 100 ଗ୍ରାମ ପନିରକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଯେହେତୁ ଆମେ ସିଙ୍ଗଡ଼ାରେ ପୁର ଦେବା, ତ ସେଥିପାଇଁ ପନିରକୁ ଛୋଟ ଛୋଟ କରି ହିଁ କାଟିବେ। ଏଠି 10ରୁ 12 କୋଲା ରସୁଣକୁ ପୁରା ଏମିତି ଫାଇନଲି ଚପ୍ କରିନେଇଛି। ଅଧ ଇଞ୍ଚ ଅଦାକୁ ତାକୁ ବି ଏମିତି ଛୋଟ ଛୋଟ କରି କାଟି ନେଇଛି। ଆପଣ କୋରିକି ବି ନେଇପାରିବେ। 3ରୁ 4ଟା କଞ୍ଚା ଲଙ୍କାକୁ ବି ଏମିତି ଛୋଟ ଛୋଟ କରି କାଟି ନେଇଛି। ସ୍ୱାଦ ଅନୁସାରେ କିଛି ଲୁଣ ନେଇଛି। ଅଧ ଚାମଚ ଗୋଲମରିଚ ଗୁଣ୍ଡ ନେଇଛି। ହାଫ୍ ଟି ସ୍ପୁନ୍ରୁ ବି କମ୍ ନେଇଛି ଚିନି। ହାଫ୍ ଟି ସ୍ପୁନ୍ କସ୍ତୁରୀ ମେଥି ନେଇଛି। ଆଉ ଆମକୁ ଦରକାର 1 ଟେବୁଲ୍ ସ୍ପୁନ୍ର ଟମାଟୋ ସସ୍, 1 ଟେବୁଲ୍ ସ୍ପୁନ୍ର red chilli sauce। Red chilli sauce ବଦଳରେ ଆପଣ ଗ୍ରୀନ୍ ଚିଲି ସସ୍ ବି ନେଇପାରିବେ। ହାଫ୍ ଟି ସ୍ପୁନ୍ର ସୋୟା ସସ୍, 1/4 ଟି ସ୍ପୁନ୍ର ଭିନେଗାର। ଏବେ ଆମେ ଷ୍ଟଫିଂ ବନେଇବା। ଫାଷ୍ଟ ଆମେ ପନିର ପିସେସ୍କୁ ଗୋଟେ ବାଉଲକୁ ନେଇଯିବା। ସେଥିରେ ଅଳ୍ପ କିଛି ଲୁଣ ଦେବା, ଅଳ୍ପ ଗୋଲମରିଚ ଗୁଣ୍ଡ ଦେବା, ଆଉ ଅଳ୍ପ କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେବା। ତାକୁ ଆମେ ଭଲ ଭାବରେ ମିଶାଇ ନେବା। ଏ ଷ୍ଟେପ୍ଟା ଆକ୍ଚୁଆଲି ବିଲକୁଲ ଅପସନାଲ୍ ଅଛି। ଆପଣ ଚାହିଁଲେ ଖାଲି ପନିରକୁ ବି ଫ୍ରାଏ କରିପାରିବେ, କିନ୍ତୁ ମନେ ରଖିଥାନ୍ତୁ, କର୍ଣ୍ଣଫ୍ଲାୱାର କି ମଇଦା ମିଶାଇବେନି। ସେଟା କାହିଁକି ମିଶାଇବେନି କହିଲେ ଆପଣଙ୍କୁ ଆଗକୁ ମୁଁ କହିବି। ଏଇଠି ଗୋଟେ ମୁଁ ଫ୍ରାଏ ପ୍ୟାନ୍ ବସେଇଛି। ସେଥିରେ ଗୋଟେ ଚାମଚ ଭଳିଆ ତେଲ ଦେବା। ତେଲ ଟିକେ ଗରମ ହେଇଗଲେ ପନିରକୁ ଦେଇକି ଆମେ ତାକୁ ଫ୍ରାଏ କରିନେବା। ଯେମିତି ପନିରରେ ଯେଉଁ ପାଣି ଅଂଶ ଅଛି, ସେଇଟା ମରିବା ପର୍ଯ୍ୟନ୍ତ ଆମେ ଟିକେ ହାଇ ଫ୍ଲେମ୍ରେ ତାକୁ ଫ୍ରାଏ କରିନେବା। ଆକ୍ଚୁଆଲି ଆମେ ୟାକୁ ସିଙ୍ଗଡ଼ାର ଷ୍ଟଫିଂ ଦେବା। ସିଙ୍ଗଡ଼ାର ଷ୍ଟଫିଂ ଯେତେ ଡ୍ରାଏ ହେବ ସେତେ ଭଲ, ସିଙ୍ଗଡ଼ା ଜଲ୍ଦି ନରମ ହେବନି। ଏଠି ଦେଖନ୍ତୁ, ପନିର ସବୁ ଆମର ଫ୍ରାଏ ହେଇଗଲାଣି। ଏବେ ଆମେ ୟାକୁ ଗୋଟେ ବାଉଲକୁ କାଢ଼ି ନେବା, ସାଇଡ଼୍ କରିକି ରଖିବା। ସେମ୍ ପ୍ୟାନ୍ରେ ଆଉ ଗୋଟେ ବଡ଼ ଚାମଚ ତେଲ ଦେବା। ବେଶୀ ତେଲ ଜମା ବି ୟୁଜ୍ କରିବେନି, କମ୍ ତେଲରେ ହିଁ ବନେଇବେ। ତେଲ ଏଠି ଗରମ ହେଇଗଲାଣି। କାଟି ରଖିଥିବା ଅଦା ଆଉ ରସୁଣକୁ ଫାଷ୍ଟ ଆମେ ଦେଇଦେବା। ଗ୍ୟାସ୍ ଫ୍ଲେମ୍କୁ ହାଇ ରଖିକି ଆମେ ୟାକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିବା। ଏଠି ରସୁଣ ଅଦା ଦେଖନ୍ତୁ, ହାଲକା ହାଲକା ଫ୍ରାଏ ହେଇଗଲାଣି। ଏବେ ଆମେ କାଟିଥିବା ପିଆଜ, କ୍ୟାପ୍ସିକମ୍ ଆଉ କଞ୍ଚା ଲଙ୍କାକୁ ଦେଇଦେବା। ଆକୁ ବି ଆମେ ହାଇ ଫ୍ଲେମ୍ରେ କିଛି ସମୟ ପାଇଁ ଫ୍ରାଏ କରିନେବା। ଏଠି ଦେଖନ୍ତୁ, ପିଆଜ ଆମର ଫ୍ରାଏ ହେଇଗଲାଣି। ଆପଣ ଏତିକି ହିଁ ଫ୍ରାଏ କରିବେ, ଆଉ ଅଧିକ ଫ୍ରାଏ କରିବେନି। ପିଆଜ କ୍ୟାପ୍ସିକମ୍ ଯେମିତି କ୍ରିସ୍ପିନେସ୍ ରହିବ। ଗୋଟେ ବଡ଼ ଚାମଚ ଭଳିଆ ଏଠି ରେଡ଼୍ ଚିଲି ସସ୍ ଦେଉଛି, ଆପଣ ଗ୍ରୀନ୍ ଚିଲି ସସ୍ ବି ଦେଇପାରିବେ। ଗୋଟେ ବଡ଼ ଚାମଚର ଟମାଟୋ ସସ୍ ଦେବା। ହାଫ୍ ଚାମଚର ଦେବା ଏଠି ସୋୟା ସସ୍। ସବୁ ସସ୍ର ଜଷ୍ଟ ର ସ୍ମେଲ୍ ଯିବା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଆମେ ୟାକୁ ଟିକେ ଫ୍ରାଏ କରିନେବା। ସସ୍ ଦେଖନ୍ତୁ, ଏଠି ଫ୍ରାଏ ହେଇଗଲାଣି। ଏବେ ଆମେ ଗୋଲମରିଚ ଗୁଣ୍ଡ ଦେବା, ଲୁଣ ଦେବା ଆଉ ଚିନିକୁ ଦେବା। ଲୁଣଟା ଆପଣ ଦେଖିକି ଦେବେ। ଆମେ ପନିରରେ ବି ଲୁଣ ମିଶାଇଛେ ଆଉ ସବୁ ସସ୍ରେ ବି ଲୁଣ ଥାଏ, ତ ଆପଣ ଅଳ୍ପ ହିଁ ଲୁଣ ଦେବେ ଆକ୍ଚୁଆଲି। ଆଉ ଚିନିଟା ଟିକେ ନିଶ୍ଚିନ୍ତ ଦେବେ। ଚିନି ଦେବା ଦ୍ୱାରା ସବୁ ଜିନିଷର ଗୋଟେ ଟେଷ୍ଟର ବାଲାନ୍ସ ଆସିଥାଏ। ଏବେ ଆମେ ପନିରକୁ ମିଶାଇ ଦେବା। କିଛି ସମୟ ପାଇଁ ଆଉ ଟିକେ ହାଇ ଫ୍ଲେମ୍ରେ ଫ୍ରାଏ କରିଦେବା। ମୁଁ ଆପଣଙ୍କୁ ଫାଷ୍ଟ କହିଥିଲି, ପନିରକୁ ଆପଣ କର୍ଣ୍ଣଫ୍ଲାୱାର କି ମଇଦା ଦେଇକି ଫ୍ରାଏ କରିବେନି, କାରଣ ଆକ୍ଚୁଆଲି ଆମେ ଯେତେବେଳେ ନର୍ମାଲି ଚିଲ୍ଲି ପନିର ବନେଇଥାଉ, ଆମେ ବହୁତ ସସ୍ ୟୁଜ୍ କରିଥାଉ ଆଉ କର୍ଣ୍ଣଫ୍ଲାୱାରର ବି ଘୋଳ ଦେଇଥାଉ, ତ ସେଥିପାଇଁ ସେ ଛଣା ପନିରଟା ସଫ୍ଟ ହେଇଯାଇଥାଏ। ଆପଣ ଯଦି ସେମିତି ପନିରକୁ ଛାଣିକି ଏ ଷ୍ଟଫିଂରେ ୟୁଜ୍ କରିବେ, ତ ପନିରଟା ଟାଣ ରହିବ, ନରମ ରହିବନି। ମୁଁ ଯେମିତି ଭାଜିଲି, ଆପଣ ସେମିତି ଭାଜିକି ୟୁଜ୍ କରିବେ। ପୁରା ଲାଷ୍ଟକୁ କସ୍ତୁରୀ ମେଥିକୁ ଆମେ ହାତରେ ଦଳିକି ଦେଇଦେବା। ଅଳ୍ପ ଟିକେ ଭିନେଗାର ଦେବା। ଆଉ କିଛି ସେକେଣ୍ଡ ପାଇଁ ଆକୁ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଚିଲ୍ଲି ପନିର ଆମର ଏଠି ରେଡ଼ି ହେଇଗଲା। କେତେ ୟମି ଦେଖାହେଉଛି। ଏମିତି ହିଁ ଡ୍ରାଏ ରଖିବେ, ମିନ୍ସ ଲଟପଟା କରିବେନି କି ପୁରା ଏକଦମ ଭଜା ଭଳିଆ ଡ୍ରାଏ କରିବେନି। ଆକୁ ଆମେ ଗୋଟେ ବାଉଲକୁ କାଢ଼ି ନେବା, ସାଇଡ଼୍ କରିକି ରଖିବା ଥଣ୍ଡା ହେବା ପାଇଁ। ଏବେ ଆମେ ଡୋକୁ ଚେକ୍ କରିନେବା। Do ଦେଖନ୍ତୁ, ଏମିତି ହିଁ ହାର୍ଡ଼ ରଖିବେ। ଡୋକୁ ଆଉ ଟିକେ ଭଲ ଭାବରେ ଆମେ ଚକଟି ନେବା। ସମାନ ଭାବରେ ତାକୁ ଗୁଳା କରିନେବା। ରୁଟି ଠାରୁ ଟିକେ ବଡ଼ ଗୁଳା କରିବେ। ଏଇଠି ମୋର 7ଟା ଗୁଳା ବନିଲା। ଯେଉଁ ପର୍ଯ୍ୟନ୍ତ ଆକୁ ଆମେ ୟୁଜ୍ କରିନେ, ତାକୁ ଏମିତି କଭର୍ କରିକି ରଖିବା। Do ready ହେଇଗଲା। ଏଠି ଷ୍ଟଫିଂ ବି ଥଣ୍ଡା ହେଇଗଲାଣି। ଆଉ ଏଠି ଅଳ୍ପ କିଛି ପାଣି ନେଇଛି, ଯେଉଁଟାକି ସିଙ୍ଗଡ଼ାକୁ ସିଲ୍ କରିବାକୁ ଆମକୁ ହେଲ୍ପ କରିବ। ଏବେ ଆମେ ସିଙ୍ଗଡ଼ା ବନେଇବା। ଗୋଟେ do ଆଣିକି ତାକୁ ବେଲିବା। ସବୁଆଡ଼ୁ ପୁରା ସମାନ କରିକି ବେଲିବା। ବେଶୀ ପତଳା କରିବେନି କି ବେଶୀ ମୋଟା ବି କରିବେନି। ଟିକେ ତାକୁ ଅଣ୍ଡା ସେପ୍ ଦେଇଦେବା। ଏବେ ଆମେ ୟାକୁ ମଝିରୁ ଏମିତି କାଟି ନେବା। ଦେଖନ୍ତୁ, ଏତିକି ଠିକ୍ ରଖିବେ। ଗୋଟେ ଫାଳକୁ ଏମିତି ହାତରେ ଧରିବେ ଆଉ କାଟିଥିବା ସାଇଡ଼୍ରେ ଆମେ ପାଣି ଲଗେଇବା, ଯେଉଁଟାକି ଆମକୁ ହେଲ୍ପ କରିବ ସିଲ୍ କରିବା ପାଇଁ। ଦୁଇଟା କର୍ଣ୍ଣର ଧରିକି ଏମିତି ପୁରା ସମାନ କରିକି ଫୋଲ୍ଡ କରିଦେବେ ଆଉ ତଳ କର୍ଣ୍ଣରଟାକୁ ପୁରା କର୍ଣ୍ଣର ସେପ୍ ଦେବେ। ତଳୁ ଉପର ପର୍ଯ୍ୟନ୍ତ ପୁରା ଭଲ ଭାବରେ ପୁରା ଟାଇଟ୍ କରିକି ତାକୁ ସିଲ୍ କରିବେ। ଭିତର ବାହାର ପୁରା ଏକଦମ ହାତରେ ଭଲସେ ସିଲ୍ କରିବେ, ଯେମିତିକି ଆମକୁ ଛାଣିଲା ବେଳେ ଆଉ ଫିଟିବାର ଡର ନଥିବ। ଦେଖନ୍ତୁ, ଆମର କୋନ୍ ବନିଗଲା। ହାତରେ ଏମିତି କୋନ୍କୁ ଧରିବେ। ଗୋଟେ ଚାମଚର ହେଲ୍ପରେ ଆବଶ୍ୟକ ଅନୁସାରେ ଆମେ ପୁର ଭରିବା। କିନ୍ତୁ ମନେ ରଖିଥାନ୍ତୁ, ଉପରୁ ଗୋଟେ ଇଞ୍ଚ ଛାଡ଼ିକି ପୁର ଭରିବେ। ଉପର ପୋର୍ସନରେ ଆମେ ଭଲସେ ପାଣି ଲଗେଇଦେବା। ଯେଉଁ ପୋର୍ସନଟାରେ ଆମେ ଫୋଲ୍ଡ କରିଥିଲେ, ତା'ର ଠିକ୍ ଅପୋଜିଟ୍ ପୋର୍ସନରେ ଆମେ ଗୋଟେ ଛୋଟ ପ୍ଲିଟ୍ଟେ ଲଗେଇବା। ତାକୁ ଭଲସେ ଚାପି ନେବା ଆଉ ସିଙ୍ଗଡ଼ାକୁ ଆମେ ଭଲ ଭାବରେ ପୁରା ବନ୍ଦ କରିଦେବା। ସବୁଆଡ଼ୁ ପୁରା ଭଲ ଭାବରେ ବନ୍ଦ କରିଦେବେ, ଏକଦମ ଚାପି ଚାପିକି, ଯେମିତି ଆଉ ସିଙ୍ଗଡ଼ା ଆମର ଫିଟିବନି। ତିନିଟା ଯାକ କର୍ଣ୍ଣରକୁ ବି ଭଲସେ ଚାପିକି ପୁରା ଏକଦମ ସେପ୍ ଦେଇଦେବେ। ଦେଖନ୍ତୁ, ଆମର ସିଙ୍ଗଡ଼ା ବନିକି ରେଡ଼ି ହେଇଗଲା। ପୁରା ଦୋକାନ ଭଳିଆ ଦେଖାହେଉଛି ନା? ଆକୁ ଆମେ ଗୋଟେ ପ୍ଲେଟ୍ରେ ରଖିଦେବା। ଏମିତି ଆମେ ସବୁ ସମୋସାକୁ ବନେଇ ନେବା।
ଏଇଠି ମୁଁ ସବୁ ସିଙ୍ଗଡ଼ା ବନେଇ ନେଇଛି। ମେନ୍ ଟିପ୍ସ ହେଉଛି, ସିଙ୍ଗଡ଼ାକୁ ଆପଣ ବନେଇବାରେ କ୍ରମ ଅନୁସାରେ ରଖିବେ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ସିରିଏଲ୍ ଅନୁସାରେ ରଖିବେ। ଯେତେବେଳେ ଛାଣିବେ, ଫାଷ୍ଟ ବନେଇଥିବା ସିଙ୍ଗଡ଼ାକୁ ଆପଣ ଛାଣିବେ, କାରଣ ସିଙ୍ଗଡ଼ାର ଉପର ପର୍ସନଟା ଆମକୁ ଡ୍ରାଏ ଦରକାର। ଡ୍ରାଏ ରହିଲେ ସିଙ୍ଗଡ଼ାରେ ଆଉ ବବଲ୍ସ ଆସିବନି। ଯେମିତି ହେଲେ ଆପଣ ଏ ଟିପ୍ସ ଫଲୋ କରିବେ। ଛାଣିବା ପାଇଁ ମୁଁ ଏଠି ତେଲ ଲୋ ଫ୍ଲେମ୍ରେ ଗରମ କରିଛି। ସିଙ୍ଗଡ଼ା ଛାଣିବା ପାଇଁ ତେଲ ଟିକେ ଅଧିକ ନେବେ, ଯେମିତିକି ସିଙ୍ଗଡ଼ା ସବୁ ଆମର ତେଲରେ ବୁଡ଼ିବ। ଅଳ୍ପ ଟିକେ ମଇଦା ଚକଟାକୁ ପକାଇକି ତେଲକୁ ଆମେ ଚେକ୍ କରିବା। ଦେଖନ୍ତୁ, କେମିତି ପୁରା ହାଲକା ହାଲକା ବବଲ୍ସ ଆସୁଛି। ତ ତେଲ ଆମକୁ ଏତିକି ଗରମ ଦରକାର, ପୁରା ପରଫେକ୍ଟ ଗରମ ଅଛି। ଏବେ ଆମେ ସିଙ୍ଗଡ଼ାକୁ ଦେବା। ଯେତିକି ତେଲରେ ଜାଗା ହେବ, ସେତିକି ସିଙ୍ଗଡ଼ା ଦେବେ। ମୁଁ ଏଠି 5ଟା ସିଙ୍ଗଡ଼ା ଦେଉଛି। ମନେ ରଖିଥାନ୍ତୁ, ସିଙ୍ଗଡ଼ା ଦେଲା ପରେ ସାଙ୍ଗେ ସାଙ୍ଗେ ଲେଉଟେଇବେନି। ସିଙ୍ଗଡ଼ା ଯେତେବେଳେ ଅଟୋମେଟିକ୍ ଭାସିବ, ସେତେବେଳେ ଆପଣ ଲେଉଟେଇବେ। ଗ୍ୟାସ୍ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ଏଇଠି ଦେଖନ୍ତୁ, ସବୁ ସିଙ୍ଗଡ଼ା ଭାସିଲାଣି। ଏବେ ଆମେ କେୟାରଫୁଲି ସିଙ୍ଗଡ଼ାକୁ ଓଲଟେଇ ଦେବା। ତେଲ ବହୁତ ଅଛି, କେୟାରଫୁଲି ଓଲଟେଇବେ। ଗ୍ୟାସ୍ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହିଁ ରଖିକି ଆରପଟକୁ ହେବାକୁ ଦେବା। ଜମା ବି ହଡ଼ବଡ଼ି କରିବେନି, ନହେଲେ ସିଙ୍ଗଡ଼ା ଆପଣଙ୍କର କ୍ରିସ୍ପି ତ ବନିବ, ବଟ୍ ବହୁତ ଜଲ୍ଦି ନରମ ହେଇଯିବ। ଏଇଠି ଦେଖନ୍ତୁ, ଆରପଟଟା ବି ଆମର ହେଇଗଲାଣି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ସିଙ୍ଗିଡ଼ାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଛାଣି ନେବା। ଦେଖନ୍ତୁ, ସିଙ୍ଗଡ଼ା ଆମର ଏଠି ହେଇଗଲାଣି, କେତେ ସୁନ୍ଦର କଲର୍ ଆସିଗଲାଣି। ମୁଁ ଏଇଠି ଗୋଟେ ପ୍ଲେଟ୍ ଉପରେ ଟିସୁ ପେପର୍ ପକାଇକି ରଖିଛି, ତା ଉପରକୁ ଆମେ ଛାଣି ନେବା। ଏବେ ଆମେ ରେଷ୍ଟ ସିଙ୍ଗଡ଼ାକୁ ସବୁ ଛାଣିବା। କିନ୍ତୁ ଏଠି ମେନ୍ ଟିପ୍ସ ଆପଣ ମନେ ରଖିଥାନ୍ତୁ, ତେଲ ଏବେ ବହୁତ ଗରମ ଅଛି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା ଆଉ 5 ମିନିଟ୍ ପୁରା ଛାଡ଼ିଦେବା ତେଲଟାକୁ ଥଣ୍ଡା ହେବା ପାଇଁ। ତାପରେ ଆମେ ସିଙ୍ଗଡ଼ାକୁ ଛାଣିବା। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଖାଉଛି। ଦେଖନ୍ତୁ, ଏବେ ମୁଁ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେଇଛି, କିନ୍ତୁ ମୋ ତେଲ ଗରମ ଅଛି। ମୁଁ ଗୋଟେ ସମୋସା ପକାଉଛି। ଦେଖନ୍ତୁ, ଇମିଡ଼ିଏଟଲି ସମୋସାରେ କେମିତି ବବଲ୍ସ ଆସିଗଲା। ତ ଆପଣ 5 ମିନିଟ୍ ପରେ ହିଁ, ତେଲଟା ଟିକେ ଥଣ୍ଡା ହେଲା ପରେ ହିଁ ସେକେଣ୍ଡ ଭାଡ଼ି ଆପଣ ଛାଣିବେ। ଆମର ଚିଲ୍ଲି ପନିର ସମୋସା ଏଠି ବନିକି ରେଡ଼ି ହେଇଗଲା। ଦେଖନ୍ତୁ, କେତେ କ୍ରିସ୍ପି ହେଇଛି। ଆପଣ ସକାଳୁ ବନେଇଲେ ବି ଇଭିନିଂ ପର୍ଯ୍ୟନ୍ତ ବି ଏମିତି କ୍ରିସ୍ପି ରହିବ, ଯଦି ଆପଣ ସବୁ ଷ୍ଟେପ୍ ଫଲୋ କରିବେ ଆଉ ପ୍ରପରଲି ବନେଇବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି, ଭିତର ପୁରା ଜୁସି ଜୁସି ଦେଖାହେଉଛି। ଆଉ ମେନ୍ କଥା ହେଉଛି, ସିଙ୍ଗଡ଼ାକୁ ଟିକେ ଥଣ୍ଡା କରିକି ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ଆପଣ ଟ୍ରାଏ ନିଶ୍ଚିନ୍ତ କରିବେ ଆଉ କେମିତି ବନିଲା ମୋତେ କମେଣ୍ଟ ବକ୍ସରେ ଜଣାଇବାକୁ ଜମା ବି ଭୁଲିବେନି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତେବେ ପ୍ଲିଜ୍ ଯିବା ପୂର୍ବରୁ ତଳେ ଥିବା ଲାଇକ୍ ବଟନ୍ଟିକୁ ପ୍ରେସ୍ କରିନିଅନ୍ତୁ ଆଉ ଭରପୁର ମାତ୍ରାରେ ଆପଣଙ୍କ ଫ୍ରେଣ୍ଡ ଏବଂ ରିଲେଟିଭ୍ଙ୍କ ସହିତ ସେୟାର ବି କରନ୍ତୁ। ଆଉ ଆପଣ ଯଦି ଆମ ଚ୍ୟାନେଲରେ ଆଜି ନୂଆ, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ତାର ଅଲ୍ ଅପସନ୍ରେ କ୍ଲିକ୍ କରିନେବେ, ତ ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।